ରାତିରେ ଶୋଇଥିବା ସମୟକେ ବିଷାକ୍ତ ସାପ ଚାବିଦେବାନୁ ଚାଲିଗଲା ଦୁହି ଭାଇ ବୁହେନଙ୍କର ଜିବନ। ବଲାଙ୍ଗୀର ସହର ଭିତରେ ଘଟିଛେ ଏନ୍ତା ଗୁଟେ ହୃଦୟ ବିଦାରକ ଘଟଣା। ବଲାଙ୍ଗୀର ସହରର ମାଲଗୋଦାମ ପଡ଼ାର ଅବଦୁଲ ରେହମାନଙ୍କର ଦୁହି ନାବାଳକ ପୁଅ ଆର୍ ଝିକେ ସାପ ଚାବି ଦେବାନୁ ତାଙ୍କର ମୃତ୍ୟୁ ହେଇଛି। ସୂଚନା ଅନୁସାରେ ଗଲା ରାତିନେ ଅବଦୁଲଙ୍କର ତିନି ଜଣ ପୁଅ ଝି ମଶାରୀ ଟାଙ୍ଗି କରି ତଲେ ଶୋଇଥିଲେ। ରାତି ପ୍ରାୟ 1 ବଜେ ଆଡ଼କେ ପିଲାମାନେ ରଡ଼ିଥିଲେ, ଯେନ୍ଥିଲାଗି ଅବଦୁଲ ଗୋଟେ ବିଷାକ୍ତ ସାପ ଘର ଭିତରେ ଥିବାରଟା ଦେଖିଥିଲେ। ପିଲାମାନଙ୍କୁ ପଚରାଇଥିଲେ ସାପ ଚାବିଦେଲା କେଁ ବୋଲିକରି, ହେଲେ ସେମାନେ ମନା କରିଦେଇଥିଲେ। କିଛି ସମୟ ପରେ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର୍କେ ଲାଗିଥିଲା ଆଉ ତାଙ୍କର ମୁହଁନୁ ଫେନ୍ ବାହାରିଥିଲା। ଏଇଟା ଦେଖିକରି ସାଙ୍ଗେ ସାଙ୍ଗେ ବାପା ଅବଦୁଲ ଦୁହିକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକେ ଚିକିତ୍ସା ଲାଗି ଆନିଥିଲେ। ସେଠାନେ ଡାକ୍ତର ତାହାକୁ ଚିକିତ୍ସା କରୁଥିବାର ସମୟକେ ମୃତ ଘୋଷଣା କରିଥିଲେ। ଏଇଟା ନେଇକରି ଡାକ୍ତରଖାନା ପୋଲିସ ବିଟ୍ରେ ଅବଦୁଲ ଦୁହି ନାବାଳକ ପୁଅ ଝିଙ୍କର ଶବ ବ୍ୟବଚ୍ଛେଦ କରବା ଲାଗି ଗୋଟେ ଏତଲା ଦେଇଥିଲେ। ବିଷାକ୍ତ ସାପ ଚାବି ଦେବାନୁ ଦୁହି ନାବାଳକଙ୍କର ଜୀବନ ଚାଲିଯିବାର ଘଟଣାଟା ମାଲଗୋଦାମ ପଡ଼ା ଅଞ୍ଚଳରେ ଜାନବାର ଉତାରୁ ଅଞ୍ଚଳରେ ଶୋକର ଛାୟା ଖେଲିଯାଇଛି। ଦୁହି ନାବାଳକ ପୁଅ ଝିକୁ ହରେଇ କରି କାନ୍ଦି ଗୁଗେଇ କରି ଅବଦୁଲଙ୍କର ଘର ଫାଟି ପଡୁଛି। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।